ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନ କେବେ ବିଷ୍ଠାର କୀଟଟିଏ, କେବେ କେବେ ପୁଣି ମହୁରେ ପହଁରୁଥାଏ, କେବେ ହସକୁ ଭାବିନିଏ ଇଏ ହେଉଛି ମୋ ବଞ୍ଚିବାର ବାହାନା, କେବେ ଲୁହକୁ ଭାବିନିଏ ଲୁହରେ ପହଁରିବା ହିଁ ମୋ ଜୀଇଁବାର କାମନା। ତେବେ ମଣିଷକୁ ସେଇଥିପାଇଁ ଈଶ୍ୱର ସାଲୁଟ୍ କରନ୍ତି ଯେ ଜୀବନ ରୂପିକ ଏ ଖେଳ ଭିତରେ ମଣିଷ ବେଶ ପାରଙ୍ଗମ। ସେଇଥିପାଇଁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ପ୍ରକୃତ ଯୋଗୀ ହେଇପାରେ ଯିଏ ଭୋଗବିଳାସରେ ରହି ମଧ୍ୟ ଈଶ୍ୱର ଚିନ୍ତନ କରିପାରେ। ଜୀବନ ଏକ ଛୋଟିଆ ଖେଳ ନୁହେଁ। ଯିଏ ପ୍ରକୃତରେ ଖେଳିପାରିଲା ସେ ପ୍ରକୃତ ଖେଳାଳି, ଯିଏ ନ ଖେଳିପାରିଲା ସେ କି ଖେଳାଳି? ସେଇଥିପାଇଁ ଶିବ ନିଜ ପତ୍ନୀକୁ ଜାନୁରେ ବସି ତପସ୍ୟା କରନ୍ତି, କୁହନ୍ତି ଯେ ମୁଁ ହେଉଛି ସବୁଠୁ ବଡ଼ ଖେଳାଳି, ମୁଁ ଶ୍ମଶାନରେ ଥାଏ, ମୋ ପତ୍ନୀ ପ୍ରତି ମୋର ଭଲ ପାଇବା ବି ଥାଏ, ତଥାପି ମୁଁ ଯୋଗ ସାଧନ କରୁଥାଏ। ଯିଏ ସଂସାର ଭିତରେ ରହି ସୁଦ୍ଧା ଈଶ୍ୱର ଚିନ୍ତନ କରିପାରେ ସିଏ ତ ପ୍ରକୃତ ଖେଳାଳି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଶ୍ରାବଣ ମାସ କୃଷ୍ଣ ପକ୍ଷ 20/7/2020 ସୋମବାର। ଚନ୍ଦ୍ରମା ମିଥୁନ ରାଶିରେ ଦିବା 3ଟା 27 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯିବେ। ତିଥି ଅମାବାସ୍ୟା, ରାତ୍ର 11ଟା 2 ପରେ ପ୍ରତିପଦା ହେବେ। ନକ୍ଷତ୍ର ପୁନର୍ବସୁ, ରାତ୍ର 9ଟା 19 ପରେ ପୁଷ୍ୟା ହେବେ। ରାହୁକାଳ ସକାଳ 6ଟା 59ରୁ 6ଟା 8ଟା 37। ଆଜିର କରଣୀୟ ଶୁଭ ସମୟ ସକାଳ 5ଟା 21ରୁ 6ଟା 59, ଦିବା 10ଟା 34ରୁ 1ଟା 11, 4ଟା 46ରୁ 5ଟା 31, 7ଟା 7ରୁ 9ଟା 19, ରାତ୍ର 1 11ଟା 53ରୁ 2ଟା 26 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ରାଶିର ଘାତ ବାର, କନ୍ୟା ରାଶିର ଘାତ ଚନ୍ଦ୍ର। ଦିବା 3ଟା 27 ପରେ କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବେ ପୁନର୍ବସୁ। ଦିବା 3ଟା 27 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବେ ପୁନର୍ବସୁ। ରାତ୍ର 9ଟା 19 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ପାପଚନ୍ଦ୍ର ତିଥିଦୋଷ ହେତୁ ଦିବା ହେତୁ ଶୁଭ କର୍ମ ଆମେ କରିପାରିବାନି। ଆଜି ବୃଷ ରାଶିରେ ଶୁକ୍ରଙ୍କର ଅବସ୍ଥାନ ରହିବ, ମିଥୁନ ରାଶିରେ ରାହୁଚନ୍ଦ୍ର ବୁଧଙ୍କର ଅବସ୍ଥାନ ରହିବ, ମୀନ ରାଶିରେ ମଙ୍ଗଳ ରହିବେ, ଧନୁ ରାଶିରେ ବୃହସ୍ପତି କେତୁ ରହିବେ, ମକର ରାଶିରେ ଶନି ରହିବେ, କର୍କଟ ରାଶିରେ ରବି ଶନି ରହିବା ସହିତ ଦିନଚର୍ଯ୍ୟାର ଆରମ୍ଭ ହେବ। Page of Pentacles, the Star, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ପାଇ ଖୁସି ହେବାର ଦିନଟିଏ। କାହା ଭିତରେ ଦୋସ୍ତି, କାହା ଭିତରେ ସମ୍ପର୍କ ଯୋଡ଼ିବା, କାହା ଭିତରେ ମଧ୍ୟସ୍ଥିତା କରିବାର ଏକ ଆନନ୍ଦ ଆପଣ ଆଜିର ଦିନରେ ନେଇପାରନ୍ତି। ନିଜ ବନ୍ଧୁମାନଙ୍କ, ସାଥୀମାନଙ୍କ ସହିତ ବେଶ କିଛି ମୁହୂର୍ତ୍ତ ଆପଣ ଆନନ୍ଦରେ ବିତେଇବେ। ପାରିବାରିକ ବନ୍ଧନ ରହିଛନ୍ତି ଆଜିର ଦିନରେ। ସମୟ ଆପଣଙ୍କ ସପକ୍ଷରେ ଥିବ। କର୍ମ ପ୍ରତି ଆଗ୍ରହ ବୋଧ ରହିବ। ରାହୁ ଚନ୍ଦ୍ର ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ସୁଖଦ ମୁହୂର୍ତ୍ତ ଆଣିଦେବ। ଅର୍ଥର ଆଗମନ ଘଟିବେ, ଅର୍ଥର ବାହୁଡ଼ା ବିଜେ ବି ହେବେ। ଅର୍ଥାତ୍ ଯେତିକି ଅର୍ଥ ଆପଣ ପାଇବେ ସେତିକି ଅର୍ଥ ଖର୍ଚ୍ଚ ବି କରିବେ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Four of Swords, Queen of Cups, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଲଗ୍ନରେ ଶୁକ୍ର ରହିଲେ, ଏକାଦଶରେ ମଙ୍ଗଳ ରହିଲେ, ଦ୍ୱିତୀୟରେ ଚନ୍ଦ୍ର ରହିଲେ, ରାହୁ ବୁଧଙ୍କର ୟୁତି କରିକି ଏବେ କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। କିଛି ଅଜଣା ଭୟ, ଅଯଥା ଡର ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କାହା ସହିତ ଭାବର ବନ୍ଧନ ତିଆରି କରିବା ପାଇଁ ଇଚ୍ଛା ହେବ। ପରିବାରରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। କର୍ମ ଜୀବନରେ ବାନ୍ଧି ହେଇଯିବେ। ନିଜ ପାଇଁ ଟିକେ ଖାଲି ମୁହୂର୍ତ୍ତ ଖୋଜୁ ଖୋଜୁ ପୁରା ଦିନ କଟିଯିବ କର୍ମ ପ୍ରତି ଆଗ୍ରହ ବୋଧରେ। ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର ବୁଧଙ୍କର ଏକତ୍ରୀକରଣ ବିଭିନ୍ନ ଚିନ୍ତାକୁ ମନ ଭିତରେ ବ୍ୟକ୍ତ କରାଇବ। ଆଜିର ଦିନଟି ବହୁମୁଖୀ କାର୍ଯ୍ୟରେ ସମୟର ଅତିବାହିତ ହେବ।
ଜୀବନ ପ୍ରତି ଆଗ୍ରହ ବଢ଼ିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଲଗ୍ନସ୍ଥ ଚନ୍ଦ୍ର, the Wheel of Fortune, the Hermit, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବହୁତ ବଡ଼ କାରନାମା ଦେଖେଇ ପାରନ୍ତି। ଯେମିତି ଚାହୁଁଥିଲେ, ଯେମିତି ଇଚ୍ଛା କରୁଥିଲେ, ଆଜିର ଦିନଟିକୁ ସେମିତି ଆପଣ ପାଳିପାରନ୍ତି। ନିଜେ ପଛେ ଅନ୍ଧାର ଭିତରେ ରହିବେ, ଆଉ କାହାକୁ ଟିକେ ଆଲୁଅ ଦେଖାନ୍ତି କି? ଏ ଇଚ୍ଛା ଆପଣଙ୍କର ଈଶ୍ୱର ପୂରଣ କରିବେ। ଆଜି ନିଜ ପାଇଁ ଲୋଭ ନୁହେଁ, ଆଉ କାହା ପାଇଁ ନିଜ ଭିତରେ ଦରଦ ଟିକେ ଆସିବ। ସମୟ ଆପଣଙ୍କ ସପକ୍ଷରେ। ମିଥୁନ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ବେଶ କିଛି ସୁଖଦ ମୁହୂର୍ତ୍ତ ପରିବାରରେ ବିତେଇବା ପାଇଁ ଇଚ୍ଛା ହେବ। ଆଜିର ଦିନଟି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ଆଣିଦେବ। ଆର୍ଥିକ ଦିଗ ବେଶ ବିକଶିତ ହେବ। ବୈବାହିକ ଜୀବନ ପ୍ରତି ଏକ ସୁଖଦ ଦିନଟିଏ ରହିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The World, Four of Pentacles, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦ୍ୱାଦଶରେ ଚନ୍ଦ୍ର 3ଟା 27 ପର୍ଯ୍ୟନ୍ତ ରହୁଛନ୍ତି। The World, Eight of Pentacles, ସାମୟିକ ମୁହୂର୍ତ୍ତ ପାଇଁ ଟିକେ ମାନସିକ ଶାନ୍ତି ସିନା ରହିବ, କିନ୍ତୁ ଦିନଟି ଭଲରେ କଟିବ। ଆଜି ଭ୍ରମଣ ସୁଖ ରହିଛନ୍ତି। ବୁଲାବୁଲିରେ ସମୟ ବିତିପାରେ। ସୁଖାଦ୍ୟ ଭୋଜନର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆଜି ଦିନରେ ଆପଣ କିଛି ପ୍ରାପ୍ତିର ଆଶାକୁ ଉଜ୍ଜଳ କରାଯାଇପାରେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ପ୍ରତିଟି କଥା ଆପଣଙ୍କର ସକ୍ସେସ୍ ହେବ। ଆଜି କିଛି ରହିଯାଇଥିବା କାମକୁ ପୁଣି ଥରେ ଆରମ୍ଭ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, the Devil, Seven of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଏକାଦଶ ଭାବରେ ଚନ୍ଦ୍ରମା ଦ୍ୱାଦଶ ଭାବକୁ ପଳାଇ ଆସିବେ। The Devil, Seven of Pentacles, ଇଏ ଗୋଟେ ମିଲାଜୁଲା ପ୍ରଭାବ ଆପଣଙ୍କ ଉପରେ ଦେଖାଉଛନ୍ତି। ତା ଅର୍ଥ ଆପଣ କାହାର ଆଧିପତ୍ୟ ସ୍ୱୀକାର କରିପାରନ୍ତି ନିଜ ଅନିଚ୍ଛା ସତ୍ତ୍ୱେ, ନିଜ ଅଜ୍ଞାନତା ବଶତଃ। ଆଜି ଆଉ କାହାର କଥାରେ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ଯାଇ ସମାଜ ଦୃଷ୍ଟିରେ ନିନ୍ଦା ପାଇପାରନ୍ତି। ନିଜ ଇଚ୍ଛାରେ ହିଁ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ନିଜ ଇଚ୍ଛାରେ ହିଁ ଆପଣଙ୍କୁ କାର୍ଯ୍ୟ କରିବାର ଅଛି। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ସେଇ କଥା ହିଁ କହନ୍ତି ଯେ ଆଜିର ଦିନଚର୍ଯ୍ୟାରେ ଆପଣଙ୍କୁ ପରିବର୍ତ୍ତନ ଆଣିବାର ଅଛି। ଯେଉଁ ଲୋକଙ୍କ ଦ୍ୱାରା କ୍ଷତି ସାଧନ ହେଉଛି, ସେମାନଙ୍କୁ ଦୂରେଇ ଦେବାର ଅଛି। ମୁଖପିନ୍ଧା ମଣିଷମାନଙ୍କୁ ଆପଣଙ୍କୁ ଚିହ୍ନିବାର ଅଛି। କିନ୍ତୁ କର୍ମ ଜୀବନ ତ ଭଲ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣ ଟିକେ ଅବିଶ୍ୱାସର ଗଳିରେ ପଶିଯାଇପାରନ୍ତି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି the Ten of Cups, Two of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଲୋକମାନଙ୍କ ସହିତ ସମୟ କଟିବ। ବେଶ କିଛି କର୍ମ ପ୍ରତି ଆଗ୍ରହ ରହିବ। କିଛି ନୂତନ ନିଷ୍ପତ୍ତି ଆପଣ ନେବେ। ଦୂରେଇ ଯାଇଥିବା ସମ୍ପର୍କକୁ ଆପଣାର କରିବେ। କିଛି ଅତୃପ୍ତ ଇଚ୍ଛା ଆପଣଙ୍କ ଇଚ୍ଛାରେ ରହିଯିବ। ଆପଣ କରିଥିବା ସାହାଯ୍ୟର ରିଫ୍ଲେକ୍ସନ୍ ଆପଣ ଦେଖିବେନି ଅନ୍ୟମାନଙ୍କ ପାଖରେ। ଯେଉଁମାନଙ୍କଠୁ ଆପଣ କିଛି ଆଶା କରୁଥିଲେ, ସେଇମାନେ ଆପଣଙ୍କଠୁ ଦୂରେଇ ଯିଲା ଭଳି ଲାଗିବ, ଦୂରେଇ ଗଲା ଭଳି ଲାଗିବ ଦୂରକୁ। ଆପଣଙ୍କୁ ଚିହ୍ନି ନ ଚିହ୍ନିବାର ଅଭିନୟ କିଛି ବ୍ୟକ୍ତି କରିଲା ଭଳି ହୁଏତ ଲାଗିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କର ଆର୍ଥିକ ବିକାଶ ତ ନିଶ୍ଚୟ ଭାବରେ ହେବ। ଆପଣଙ୍କ ଅର୍ଥପ୍ରାପ୍ତିର ଆଶା ନିଶ୍ଚୟ ଭାବରେ ଉଜ୍ଜଳ ହେବ। ଶତ୍ରୁମାନଙ୍କର ମେଣ୍ଟ ଭାଙ୍ଗିଗଲା ଭଳି ଆପଣଙ୍କୁ ଲାଗିବ, ଯେମିତି ଶତ୍ରୁମାନେ ଯାହା ଚାହୁଁଥିଲେ ସେମିତି କିଛି କରିପାରୁନାହାନ୍ତି। ବଗଳାଙ୍କର କବଚ ପାଠ କରନ୍ତୁ। ନାଇନ୍ ଅଫ୍ ସୋର୍ଡ ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ କରିବା ନ କରିବା, ଏ ଦୁଇଟି ଯାକ ଆପଣଙ୍କ ଉପରେ ଫରକ ପଡ଼ିବନି, କାରଣ ଏକରେ 10th ଆଉ ନାଇନ୍ଥର ଇଫେକ୍ଟ ଆପଣଙ୍କ ଉପରେ ପଡ଼ୁଛନ୍ତି। ନାଇନ୍ ଅଫ୍ ସୋର୍ଡସ୍ କିନ୍ତୁ ଅଜଣା ଭୟର କଥା କୁହନ୍ତି, ଅଜଣା ଡରର କଥା କହନ୍ତି, ବୃଥା ଆତ୍ମ ଅସନ୍ତୋଷର କଥା କହନ୍ତି। ବିନା କାରଣରେ ନିଜକୁ ଭାରାକ୍ରାନ୍ତ କରିବେ। ଡେଥ୍ କାର୍ଡ଼ କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ଚେଞ୍ଜର କଥା କହନ୍ତି। କାହାର ସ୍ୱାସ୍ଥ୍ୟର ଉନ୍ନତିର କଥା, ଆର୍ଥିକ ବିକାଶର କଥା, କିଛି ସମ୍ପର୍କକୁ ଡେଭଲପ୍ କରିବାର କଥା। କିନ୍ତୁ ଯାନବାହନଠୁ ଟିକେ ସତର୍କ ରହିବେ। ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ଭଲ ପାଆନ୍ତୁ।
କାହା ପ୍ରତି ଭଲ ପାଇବା ବୃଦ୍ଧି ହେବ, କାହା ପ୍ରତି ବିତୃଷ୍ଣା ଭାବ ମଧ୍ୟ ଆସିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Three of Wands, Queen of Swords, ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗଭୀର ଚିନ୍ତା ଭିତରେ କିଛି କାର୍ଯ୍ୟକୁ ଆରମ୍ଭ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଜୀବନ ବେଶ ଭଲ ରହିବ। ଆଜିଠୁ କିଛି ନୂଆ କାର୍ଯ୍ୟ ଆରମ୍ଭ ହୋଇପାରେ। କୁଇନ୍ ଅଫ୍ ସୋର୍ଡସ୍, ଇଏ କାର୍ଡ଼ଟି ଆପଣଙ୍କ ପାଇଁ ରାଜା ହେବାର ସ୍ୱପ୍ନକୁ ସାର୍ଥକ କରିବାର କଥା କହେ। ଆଜି ଯେମିତି ଚାହୁଁଥିଲେ ଆପଣ ସେମିତି ହେଇପାରନ୍ତି। ଦ୍ୱିତୀୟ ଭାବରେ ବୃହସ୍ପତି କେତୁ ଆପଣଙ୍କ ପାଇଁ ମଧ୍ୟ ଭଲ ସୂଚନା ଆଣୁଛନ୍ତି। ବିଛା ରାଶି, ପଞ୍ଚମସ୍ଥ ମଙ୍ଗଳ ଆପଣଙ୍କ ସନ୍ତାନ ସନ୍ତତିରେ ସୁଖର କଥା କହୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ, କାରଣ କିଛି ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। 3ଟା 27ରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ପରିବର୍ତ୍ତନ ହେବ ଭାବନାରେ। ତେଣୁ ଚନ୍ଦ୍ରମା ଅଷ୍ଟମରୁ ନବମକୁ ପଳାଇ ଆସୁଛନ୍ତି। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ହାଇ ପ୍ରିଏଷ୍ଟ, ଦ ସନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ବେଶୀ ଲାଭବାନ ହେବେ ଆଜିର ଦିନରେ, କାରଣ ଆପଣ ହିଁ ଭୋଗୁଥିଲେ ଚନ୍ଦ୍ରମାଙ୍କର ଫଳଟାକୁ, ଆପଣ ହିଁ ଭୋଗୁଥିଲେ କିଛି ଲୋକଙ୍କର ବିତୃଷ୍ଣା ଭାବକୁ। ଯାହା ଆପଣ କହିବାକୁ ଚାହୁଁଥିଲେ ତାର ଅଲଗା ଅର୍ଥ ଅନ୍ୟମାନେ ନେଉଥିଲେ, ସେ କଥାରୁ ଆପଣ ଆଜି ମୁକ୍ତି ପାଇଯିବେ। ଧନୁରାଶିର ବ୍ୟକ୍ତି କିଛି ଟାର୍ଗେଟକୁ ଆଚିଭ୍ କରିବେ, କିଛି ଟାର୍ଗେଟ ଆପଣଙ୍କର ଫୁଲଫିଲ୍ ହେବ। ଆଜିର ଦିନରେ ଆପଣ ନିଶ୍ଚୟ ଭାବରେ କିଛି ପରିବର୍ତ୍ତନ ପ୍ରତିରୂପକୁ ଅନୁଭବ କରିବେ। ଧନୁରାଶି, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜି ଅର୍ଥର ପ୍ରାବଲ୍ୟ ଆପଣଙ୍କ ପାଖକୁ ଛୁଟିବ, ମାନସିକ ଶାନ୍ତି ଆସିବ, ପାରିବାରିକ ଜୀବନରେ ହସ ଖୁସି ଉଲ୍ଲାସ ଆନନ୍ଦ ଦେଖାଦେବ ଏବଂ ଯାନବାହନ ସୁଖ ମଧ୍ୟ ରହିଛନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅତୀତକୁ ଭୁଲିଯାଇ ବର୍ତ୍ତମାନରେ ଏକ ସୁନ୍ଦର ବାତାବରଣ ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ, କାରଣ ଯେ ଆଜିର ଦିନରେ ଷଷ୍ଠ ଭାବରୁ ସପ୍ତମ ଭାବକୁ ଚନ୍ଦ୍ରମା ଆସୁଛନ୍ତି ଏବଂ ଉଭୟ ଆର୍ଥ ଏନର୍ଜିର କାର୍ଡ଼ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବାର ବହୁତ ବେଶୀ ସମ୍ଭାବନା, ବହୁତ ବେଶୀ କାଲକୁଲେସନ୍ ଦେଖାଯାଉଛନ୍ତି। ଆଜି ଦୂରେଇ ଯାଇଥିବା ସମ୍ପର୍କ ନିକଟତର ହେବେ, ଆପଣଙ୍କ ସହିତ ଅନେକ ବେଶୀ ସୁଖଦ ମୁହୂର୍ତ୍ତକୁ ବାଣ୍ଟିବେ। ମକର ରାଶି, ଅର୍ଥର ଆଶା ଆପଣଙ୍କର ଉଜ୍ଜଳ ହେବ। ଅଟକି ରହିଥିବା କାମକୁ ଆପଣ କରିବେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆସିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସ୍ ଆଗକୁ ଦ ହ୍ୟାଙ୍ଗମ୍ୟାନ୍ ଆଗକୁ ବଢ଼ୁଥିବା ଯୋଦ୍ଧା ଭଳି ଆପଣଙ୍କ ଜୀବନଶୈଳୀକୁ ବାଣ୍ଟି ଦେଇପାରେ। ଆଜି ଭୟକୁ ଖାତିର ନକରି ଆପଣ ଆଗକୁ ବଢ଼ି ଚାଲିବେ। ପ୍ରତିଟି ବାଧା ବନ୍ଧନ ପ୍ରତିବନ୍ଧକକୁ ଦୂରେଇ ଦେବେ। ହାରୁଥିବା ବେଳେ ଆପଣ ଜିତିବାର ନିଶାରେ ମସଗୁଲ ରହି ହାରିବାର ଦୁଃଖକୁ ଭୁଲିଯିବେ। ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେବା ଆପଣଙ୍କର ଇଚ୍ଛାମାନଙ୍କୁ ଖୋଲା କରିଦେବ, ଓପନ୍ କରିଦେବ। ନାଇଟ୍ ଅଫ୍ ସୋର୍ଡସ୍ ଯାନବାହନ ସୁଖର କଥା କହୁଥିଲା ବେଳେ ଦ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତିର ଦ୍ୱୈତକ ହେଇଥାନ୍ତି। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଟେମ୍ପରାନ୍ସ, ଦ ଚାରିୟଟ୍, ମୀନ ରାଶି, ବାଧାବନ୍ଧନ ପ୍ରତିବନ୍ଧକ ଆଗରେ ଆସିବ, ଆପଣ ତାକୁ ଆଡ଼େଇ ଚାଲିଯିବେ ଦୃଢ଼ ଶକ୍ତି ସଞ୍ଚରିତ କରି କରି। ଟେମ୍ପରାନ୍ସ କାର୍ଡ଼ ଏକ ଭିନ୍ନ ଦୁନିଆ, ଏକ ଭିନ୍ନ ବାତାବରଣ, ଏକ ଭିନ୍ନ ମାନସିକ ଶାନ୍ତିର କଥା କହନ୍ତି, ଯାହାକୁ ଆପଣ ଆଜି ଯାଏ ଖୋଜୁଥିଲେ କି ଆଜି ଏକ ଅନୁଭବ ଆପଣ ନିଜ ସହିତ ବାଣ୍ଟିବେ। ଏକ ଅନୁଭବର ବାସ୍ନା ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ। କିଛି ସମ୍ପର୍କମାନଙ୍କୁ ପାଖକୁ ନିକଟେଇବାକୁ ଚେଷ୍ଟା କରିବେ। କିଛି ସମ୍ପର୍କମାନଙ୍କ ସହିତ ଆଜି ବଞ୍ଚିବାରେ ବେଶ ପାରଙ୍ଗମ ହେବେ ଆପଣ। ଆଜି ଦିନଟି ରିଲେସନସିପ୍କୁ ନେଇକି ତିଆରି ହେବ, ରିଲେସନସିପ୍ ଭିତରେ ହିଁ ହଜିଯିବ।
କର୍ମ ଜୀବନ ବି ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାର ଉପଯୋଗ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ସୋମବାର ଅଛନ୍ତି, ଶିବଙ୍କ ବାର ବୋଲି କୁହାଯାଏ। ଯଦି ଶିବ ଦର୍ଶନ କରିପାରୁଛନ୍ତି, ଶିବଙ୍କ ଉଦ୍ଦେଶ୍ୟରେ କ୍ଷୀର, ନବାତ, ଦହି, କଦଳୀ, ବିଲ୍ୱପତ୍ରର ଏକତ୍ର ଅର୍ପଣ କରିପାରୁଛନ୍ତି, ତେବେ ଆପଣଙ୍କର ପ୍ରତିଟି କାମନା ପୂରଣ ହେବ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ନୂଆ
ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଆପଣମାନଙ୍କ ପ୍ରତି ମୋର ଭଲ ପାଇବା, ଆପଣଙ୍କର କାର୍ଯ୍ୟକ୍ରମ ପ୍ରତି ଭଲ ପାଇବା ସହ ବିଦାୟ ଦେଉଛି। ନମସ୍କାର।